40ରୁ 50 ସିକ୍ୟୁରିଟି ଭାଇମାନେ ଇମିଡ଼ିଏଟଲି ଆହତ ହେଇଛନ୍ତି। ଏମିତି ଆହତ ଆପଣଙ୍କୁ ଭିଜୁଆଲ ଦେଖାଉଛି, କାହାର ମୁଣ୍ଡର ଭେନ୍ କଟିଯାଇଛି, କାହାର ହାତ ଭାଙ୍ଗି ଯାଇଛି, ବୁଝୁଛନ୍ତି ତ? କାହାକୁ ଭୁଜାଲି ଦେଖାଇ ମୁତେଇ ଦେଇଛନ୍ତି।
ନା ନଉନି କ୍ୟାପିଟାଲ ହସ୍ପିଟାଲ। ରାଜଧାନୀର ସବୁଠାରୁ ବଡ଼ ସରକାରୀ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଶାନ୍ତିକର ପରିବେଶ ଦେଖିବାକୁ ମିଳିଛି। ଆପଣମାନେ ଇଏ ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି। ଏଠି ଏକତ୍ରିତ ହେଇଥିବା ସମସ୍ତ ଯେଉଁ ରହିଛନ୍ତି ଆନ୍ଦୋଳନକାରୀମାନେ, ଯେଉଁମାନେ ରହିଛନ୍ତି, ଏଇ ସମସ୍ତେ ହେଉଛନ୍ତି ସିକ୍ୟୁରିଟି ଗାର୍ଡ। ସମ୍ପୂର୍ଣ୍ଣ ଗେଟ୍କୁ ଯଦି କହିବା, କ୍ୟାପିଟାଲ ହସ୍ପିଟାଲର ଭିତରକୁ ଯିବା ପାଇଁ, ପଞ୍ଜୀକରଣ କେନ୍ଦ୍ର ଭିତରକୁ ଯିବା ପାଇଁ ସମ୍ପୂର୍ଣ୍ଣ ଗେଟ୍ ଉପରକୁ ତାଲା ପକାଇ ଦେଇଛନ୍ତି। ଏବଂ ଗତକାଲି ଯଦି ଘଟଣା ଦେଖିବା, ଗତକାଲି ଯେହେତୁ କି ସ୍ମାର୍ଟ ସିଟି ଅଟୋଚାଳକ ସଙ୍ଘ ଏବଂ ସିକ୍ୟୁରିଟି ଗାର୍ଡ ମାନଙ୍କ ଭିତରେ ହସ୍ପିଟାଲ ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ ଗୋଟିଏ ସମୟ ଆସିଥିଲା ଯେ ରକ୍ତ ରଞ୍ଜିତ ହୋଇଯାଇଥିଲେ ଦୁଇ ଗୋଷ୍ଠୀ। ସ୍ମାର୍ଟ ସିଟି ଅଟୋଚାଳକ ସଙ୍ଘ ଏବଂ ସିକ୍ୟୁରିଟି ଗାର୍ଡ ଯେଉଁମାନେ ରହିଛନ୍ତି, ସେମାନଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ହେବା ସହିତ ପୋଲିସ ଉପସ୍ଥିତିରେ ସେମାନେ ରକ୍ତରଞ୍ଜିତ ହୋଇ ଉଠିଥିଲେ। ଗତକାଲି ସ୍ମାର୍ଟ ସିଟି ଅଟୋଚାଳକ ସଙ୍ଘ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଥିଲେ ନ୍ୟାୟ ପାଇଁ, ଆଜି ଯଦି କହିବା ପୁରୁଷ ସିକ୍ୟୁରିଟି ଗାର୍ଡଠୁ ଆରମ୍ଭ କରିକି ମହିଳା ସିକ୍ୟୁରିଟି ଗାର୍ଡ, ଯେଉଁମାନେ କ୍ୟାପିଟାଲ ହସ୍ପିଟାଲରେ କାମ କରନ୍ତି, ସୁରକ୍ଷା ଦିଅନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ରାସ୍ତାକୁ ଓହ୍ଲେଇଛନ୍ତି, କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ତାଲା ପକାଇ ଦେଇଛନ୍ତି। ଆମେ ପ୍ରତିକ୍ରିୟା ନେବା। ଗତକାଲି ଆମେ ଦେଖିଥିଲୁ ସ୍ମାର୍ଟ ସିଟି ଅଟୋଚାଳକ ସଙ୍ଘ ରାଜରାସ୍ତାକୁ ଓହ୍ଲେଇଥିଲେ, ଆପଣମାନେ ତାଙ୍କୁ ଖରାପ ବ୍ୟବହାର ଦେଉଛନ୍ତି ବୋଲି ସେମାନେ ରାଜରାସ୍ତାକୁ ଓହ୍ଲେଇଥିଲେ, ନ୍ୟାୟ ଭିକ୍ଷା କରିଥିଲେ। ଗୋଟିଏ ସମୟ ଏମିତି ଆସିଲା ଯେ ଦୁଇ ଗୋଷ୍ଠୀ, ସିକ୍ୟୁରିଟି ଗାର୍ଡ ଏବଂ ସ୍ମାର୍ଟ ସିଟି ଅଟୋ ଚାଳକ ସଂଘ ଭିତରେ ହସ୍ପିଟାଲ ପରିସର ଭିତରେ ପୋଲିସ ଉପସ୍ଥିତିରେ ଆପଣମାନଙ୍କ ଭିତରେ ଏକ ଧସ୍ତାଧସ୍ତି ପରିସ୍ଥିତି ସହିତ ରକ୍ତରଞ୍ଜିତ ହୋଇ ଉଠିଥିଲେ ଦୁଇ ଗୋଷ୍ଠୀ। ଆପଣମାନେ ଆଜି ସେମାନେ ନ୍ୟାୟ ପାଇଁ ଗତକାଲି ଓହ୍ଲେଇଥିଲେ, ଆଜି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛନ୍ତି ସେମାନେ। ପୁଣି ଆଜି ଆପଣମାନେ କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ତାଲା ପକାଇ ଦେଇଛନ୍ତି, ଭିତରକୁ ଛାଡୁନାହାନ୍ତି କାହାକୁ। କଣ ଅସୁବିଧା କଣ ହେଇଛି?
ଆମର ମେଡ଼ିକାଲରେ 7ଟି ଗେଟ୍, ଆମେ ଗୋଟିଏ ଗେଟ୍ରେ, ମେନ୍ ଗେଟ୍ରେ ଅଛୁ, ଆହୁରି 5ଟା ଗେଟ୍ ଖୋଲା ଅଛି, ସବୁ ପେସେଣ୍ଟ ମାନେ ଯାଇପାରୁଛନ୍ତି।
କାହିଁକି ତାଲା ପକେଇଛୁ?
ଶୁଣନ୍ତୁ ମ୍ୟାଡ଼ାମ୍, ଗୋଟେ ଉଦାହରଣ ଦେଉଛି ଆଜ୍ଞା। ଆମର ଗୋଟେ କାଜୁଆଲିଟି ହେଲା ଏମର୍ଜେନ୍ସି ସେବା। ଏମର୍ଜେନ୍ସି ସେବାରେ ଆପଣ ନିଜେ ଭିଡ଼ିଓ ରେକର୍ଡ଼ କରନ୍ତୁ, କାଜୁଆଲିଟିର ଏମର୍ଜେନ୍ସି ସେବାଟା କେଡ଼େ ବଡ଼। ଡାକ୍ତରମାନେ ଆମ ସିକ୍ୟୁରିଟି ଗାର୍ଡ଼ମାନଙ୍କୁ କହିବେ ଯେ ଗୋଟେ ପେସେଣ୍ଟ ସାଥିରେ ଜଣକୁ ଛାଡ଼ନ୍ତୁ। ଏମର୍ଜେନ୍ସିରେ ଗୋଟେ ପେସେଣ୍ଟ ମରିବାକୁ ପଡ଼ିଥିବ, ତା ସାଥିରେ ଆସିଥିବେ ତାଙ୍କ ପରିବାରର 10 ଜଣ, ଆମେ ଜଣକୁ ଛାଡ଼ିବୁ। ଆମେ ଯଦି ଜଣକୁ ଛାଡ଼ିବା କଥା ତାଙ୍କୁ କହିବୁ ତ ଆମେ ହେଲୁ ଗୁଣ୍ଡା, ଆମକୁ ବାଡ଼େଇବେ, ବୁଝିପାରିଲେ ତ? 10 ଜଣ ଆସିଥିବେ, 10 ଜଣକୁ ତ ଛାଡ଼ିପାରିବୁନି ନା, ଆମେ ଜଣକୁ ଛାଡ଼ିବୁ। ଜଣକୁ ଛାଡ଼ିଲେ ଆମେ ହେଲୁ ଗୁଣ୍ଡା, ଆମେ ବାଡ଼େଇବେ। ଗୋଟେ କଥା। ଦ୍ୱିତୀୟ କଥା, କାଲି ଯେଉଁ କେସ୍ ହେଲା, ଆପଣ କାଲି କେସ୍ରେ ମୁଁ ଆପଣଙ୍କୁ ଦେଖେଇବି, ଆମର ସିକ୍ୟୁରିଟି ମାନେ 40ରୁ 50 ଜଣ ହେଇଛନ୍ତି ଆହତ, ତାଙ୍କର ଫଟୋ ସହିତ ଭିଜୁଆଲ୍ ଆପଣଙ୍କ ପାଖରେ ଅଛି। କିନ୍ତୁ ଅଟୋ ଆସୋସିଏସନର ଗୋଟେ ପେସେଣ୍ଟ ଆମର ଦେଖାନ୍ତୁ ଯେ ସିକ୍ୟୁରିଟିଙ୍କ ମାଡ଼ରେ ଆହତ ହେଇଛନ୍ତି। ସିକ୍ୟୁରିଟି ମାନେ କୌଣସି ତାଙ୍କୁ ଦୁର୍ବ୍ୟବହାର କରିନାହାନ୍ତି। ଆମେ ଡାକ୍ତରଙ୍କୁ ସୁରକ୍ଷା ଦେଇଛୁ। ଡାକ୍ତରଙ୍କର ଯେହେତୁ ଭିତରେ ସିଏ ଅଛନ୍ତି ଏମର୍ଜେନ୍ସି ସେବାରେ, ଆମେ ତାଙ୍କୁ ଜଗିକିରି ଗେଟ୍ ପାଖରେ ରହିବା ଦାୟିତ୍ୱ ଆମ ସିକ୍ୟୁରିଟି ମାନଙ୍କର। ସିକ୍ୟୁରିଟି ମାନେ ଗେଟ୍ ଏଇଥିପାଇଁ ହେଉଛୁ। ଶୁଣନ୍ତୁ ମ୍ୟାମ୍, ସିକ୍ୟୁରିଟି ପାଖରେ ଆମେ ଗେଟ୍ ପାଖରେ ରହିଲୁ, ସିଏ ଆସିଲେ ଗେଟ୍ ଖୋଲିଲେନି ବୋଲିକିରି ବାଡ଼େଇଲେ। ଆମର 40ରୁ 50 ସିକ୍ୟୁରିଟି ଭାଇମାନେ ଇମିଡ଼ିଏଟଲି ଆହତ ହେଇଛନ୍ତି। ଏମିତି ଆହତ ଆପଣଙ୍କୁ ଭିଜୁଆଲ ଦେଖାଉଛି, କାହାର ମୁଣ୍ଡର ଭେନ୍ କଟିଯାଇଛି, କାହାର ହାତ ଭାଙ୍ଗି ଯାଇଛି, ବୁଝୁଛନ୍ତି ତ? କାହାକୁ ଭୁଜାଲି ଦେଖାଇ ମୁତେଇ ଦେଇଛନ୍ତି, ଭୁଜାଲି ଦେଖାଇ ମୁତେଇ ଦେଇଛନ୍ତି ପିଲାଙ୍କ ପେଣ୍ଟରେ, ସେଇ ଅଟୋ ଆସୋସିଏସନ ଲୋକ। ତେଣୁ ସିଏ ସ୍ମାର୍ଟ ସିଟି ଅଟୋ ଡ୍ରାଇଭର, ତାଙ୍କୁ ପୁଲିସ ମାନେ ବି ସହଯୋଗ କରିଛନ୍ତି। ଆମ ମେଡ଼ିକାଲର ନିୟମ ଅଛି, ମେଡ଼ିକାଲରେ ଡାକ୍ତରଙ୍କୁ ଯିଏ ଦୁର୍ବ୍ୟବହାର କରିବ ଏତିକି ଟଙ୍କା ଜୋରିମାନା, ଏତିକି ଟଙ୍କା, ଏତିକି ଦିନ ପୁଲିସରେ ତାଙ୍କର ଥାନାରେ ରହିବେ। ଆମେ ଆମମାନଙ୍କୁ ଯେଉଁମାନେ ଅବ୍ୟବହାର କରିବେ ଏତିକି ଟଙ୍କା ଜୋରିମାନା, 2 ବର୍ଷ ଜେଲରେ ରହିବେ। କାଲି ତ କାହାର କିଛି ହେଲାନି ଆଜ୍ଞା, କେବଳ ସିକ୍ୟୁରିଟି ମାନେ ହିଁ ମାଡ଼ ଖାଇଲେ। ଆମେ ନ୍ୟାୟ ଆପଣଙ୍କ ପାଖରୁ ନେବାକୁ ଚାହୁଁନି କି ଅଟୋ ଆସୋସିଏସନ ପାଖରୁ ନେବାକୁ ଚାହୁଁନୁ। ଆମେ ଆମ ହସ୍ପିଟାଲଙ୍କର ହେଡ଼୍ ପାଖରୁ ଚାହୁଁଛୁ, ଯେଉଁ ଆମର ବ୍ୟାନର ମରା ହେଇଛି ମେଡ଼ିକାଲ ସାରା, ମେଡ଼ିକାଲରେ ଯେଉଁମାନେ ଆମକୁ ଦୁର୍ବ୍ୟବହାର କରୁଛନ୍ତି ତାଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯାଉ। ଏତିକି ହେଲା ଆମର ଦାବି। ଆମର ଦାବି କିଛି ନାହିଁ। ଯେଉଁମାନେ ଆମ ଯେଉଁ ୟୁଟ୍ୟୁବ, ଯେଉଁ ଗୋଟେ ୟୁଟ୍ୟୁବର ଆମ ଦେଖନ୍ତୁ ମ୍ୟାମ୍, ମୁଁ ଗୋଟେ ଭିଡ଼ିଓ ଦେଖାଉଛି ଆଜ୍ଞା, ଦେଖନ୍ତୁ ଭିଡ଼ିଓରେ ଆମର ଗୋଟେ ପିଲାର ଟୋଟାଲ ଭେନ୍ କଟିଯାଇଛି ମୁଣ୍ଡରୁ।
ହଁ, ଆମେ ଗତକାଲି ଭିଡ଼ିଓ ଆମେ।
ନିଜେ ବି ଦେଖିଥିଲୁ ଏ ଚିତ୍ର, ଆମେ ବି ଦେଖିଥିଲୁ।
ଏଇଟା କିଛି ନାହିଁ। ଡାକ୍ତରଙ୍କର ଡ୍ୟୁଟି 9ଟାରୁ 1, 1ରେ ଡାକ୍ତରଙ୍କ ଡ୍ୟୁଟି ବନ୍ଦ ହେଲା। ସେ କୋଲ ପକଉଛି ଘର, ସିଧା ଗଲେ ତାଙ୍କୁ ବାଡ଼େଇଲେ। ଆମେ ଡାକ୍ତରଙ୍କୁ ସହଯୋଗ କରିବୁ। ମେଲ୍ ମେଡ଼ିସିନ ୱାର୍ଡ଼, ମେଲ୍ ମେଡ଼ିସିନ ୱାର୍ଡ଼ର ରୁହନ୍ତୁ।
କ'ଣ କହିଲେ?
ଦୀପକ ନାୟକ ନାମକ ଏ ୟୁଟ୍ୟୁବର କାଲି ଆମ ସମସ୍ତ ସିକ୍ୟୁରିଟିଙ୍କୁ ନେଇକି, ମା ଭଉଣୀକି ନେଇକି ସିଏ ଶୋଧିଥିଲେ।
ଦୋ ଗାଳି
ବର୍ତ୍ତମାନ ଇଏ ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି, ପ୍ରଥମେ ଇଏ ଯେତେ ପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି କେହି ଏଇଠୁ ଉଠିବେନି। ଟୋଟାଲ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଏଇଠି ରାଲି ଚାଲିବ ଏମିତି। ଦୀପକ ନାୟକ ଆରେଷ୍ଟ ହେବା ଦରକାର। କାଲି ଆମ ମା ଭଉଣୀକୁ ନେଇକି କରିଛନ୍ତି। ଆଉ ଆପଣ ଭୁଲନ୍ତୁନି କି ଆମର କୋଲକାତାରେ ମଧ୍ୟ ଜଣେ ଡକ୍ଟରଙ୍କୁ ମର୍ଡର ହେଇଯାଇଥିଲା।
ଶୁଣନ୍ତୁ ଆଜ୍ଞା, ଏଇଟା ଦେଖନ୍ତୁ, ଏ ଓଡ଼ିଆଟା ଆପଣ କାଟିବେ, ଏ ଓଡ଼ିଆଟା କାଟିବେ।
ଆମ କାମ ହେଉଛି ସୁରକ୍ଷା କର୍ମୀ, ଆମେ ସୁରକ୍ଷା ଦେଉଛୁ। ଆମ କାମ ସୁରକ୍ଷା କର୍ମୀ, ଆମେ ସୁରକ୍ଷା ଦେଉଛୁ।
ଦୀପକ ନାୟକ କ'ଣ ଲେଖିଥିଲେ ଭାଇ?
ସୁରକ୍ଷା ଦେଉଛୁ ବୋଲି ଆମକୁ ମାଡ଼, ଡକ୍ଟରମାନଙ୍କୁ ପ୍ରୋଟେକ୍ସନ ଦେଲୁ ବୋଲି କାଲି ଆମକୁ ମାଡ଼, ବାଡ଼େଇକି ଆମକୁ ଭଗେଇ ଦେଲେ।
ଏଇଟା କରନ୍ତୁ।
କାଲି ଆପଣମାନେ ଦେଖିଥିବେ ଆମର କୌଣସି ସିକ୍ୟୁରିଟି ପିଲା ଏଇଠି ନଥିଲେ, କାରଣ ଆମକୁ ବାଡ଼େଇକି ଭଗେଇ ଦେଇଥିଲେ। ଆମେ ଏବେ ଆସିଛୁ ନିଜକୁ ପ୍ରୁଭ୍ କରିବାକୁ ଆଜ୍ଞା। ସେମାନେ ମାଡ଼ ଖାଇନାହାନ୍ତି, ତାଙ୍କର କୌଣସି ପିଲା ବି ମାଡ଼ ଖାଇନାହାନ୍ତି, ଆମକୁ ବାଡ଼େଇଛନ୍ତି। ଆମର ଏଇ ପିଲାଟି ଯାହା ଫଟୋ ଉଠାଉଥିଲି ସେ ଅଛି ଆଇସିୟୁରେ ଆଜ୍ଞା।
ନିହାତି ଭାବରେ ଯାହା ଦେଖୁଥିଲେ, ଗତ 2 ଦିନ ଧରିକି ଯଦି ଦେଖିବା, ଗତକାଲି ଏବଂ ଆଜି ଏକ ଅଶାନ୍ତିକର ପରିବେଶ ଯଦି କହିବା ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଦେଖିବାକୁ ମିଳିଛି। ଏବଂ ଯଦି କହିବା ଗୋଟିଏ ପଟେ ଅଟୋ ଚାଳକ ସଙ୍ଘ ଗତକାଲି ଯେତେବେଳେ ରକ୍ତମୁଖା ହୋଇ ଉଠିଥିଲେ, କିଛି ସିକ୍ୟୁରିଟି ଗାର୍ଡଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଦୁଇ ଗୋଷ୍ଠୀ ଭିତରେ ଯଦି ଦେଖିବା ଧସ୍ତାଧସ୍ତି, ହାତାହାତି ଏବଂ ପୋଲିସ ଉପସ୍ଥିତିରେ ରକ୍ତରଞ୍ଜିତ ହୋଇ ଉଠିଥିଲା କ୍ୟାପିଟାଲ ହସ୍ପିଟାଲ ପରିସର। ଆଜି ସିକ୍ୟୁରିଟି ଗାର୍ଡ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ନ୍ୟାୟ ମାଗୁଛନ୍ତି କି ଯଦି ହସ୍ପିଟାଲର ସୁରକ୍ଷା ସେମାନେ ଦେଉଛନ୍ତି, ହସ୍ପିଟାଲର ରୋଗୀମାନଙ୍କୁ ସୁରକ୍ଷା ଦେଉଛନ୍ତି, ହସ୍ପିଟାଲର ଡାକ୍ତରମାନଙ୍କୁ ସୁରକ୍ଷା ଦେଉଛନ୍ତି, ତାହେଲେ ସେମାନଙ୍କୁ ବି ମଧ୍ୟ ସଠିକ ହିସାବରେ ଯଦି କହିବା, ସଠିକ ହିସାବରେ ସେମାନଙ୍କୁ ବି ମଧ୍ୟ ତାଙ୍କର ଯେଉଁ ରହିଛି ସୁରକ୍ଷା ପ୍ରଦାନ କରିବାର ଦାୟିତ୍ୱ ହସ୍ପିଟାଲର ବୋଲି ମଧ୍ୟ ସେମାନେ ଆଜି ନ୍ୟାୟ ଭିକ୍ଷା କରିଛନ୍ତି। ଏବଂ 1 ନମ୍ବର ଯେଉଁ ରହିଛି ହସ୍ପିଟାଲ ପରିସରର 1 ନମ୍ବର ପ୍ରବେଶ ଦ୍ୱାରରେ ସେମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ଶତରୂପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।